ହ୍ୟାଲୋ।
ହଁ ଭାଇ, କୁହ।
ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଶ୍ରୀରାମ।
ହଁ ଭାଇ, ଟିକେ ଆପଣଙ୍କ ଡିଟେଲ୍ସ ଦିଅନ୍ତୁ।
ମୁଁ ବିପ୍ଳବ ସେନାପତି, ଲୋକମାନେ ତ କହୁଛନ୍ତି ବିଜେପି ଆର୍ ଏକ୍ସ ନାମରେ ପରିଚିତ। ମୋ ଘର ହେଉଛି ଏଇ ବଅଁରପାଳ, ଅନୁଗୁଳ ଡିଷ୍ଟ୍ରିକ୍ଟ ବଅଁରପାଳରେ, ଠିକ୍ ଅଛି ନା?
ଆଜ୍ଞା, ତ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ବର୍ତ୍ତମାନ କେତେ ସବସ୍କ୍ରାଇବର ଅଛନ୍ତି?
ମୋ ୟୁଟ୍ୟୁବରେ ବର୍ତ୍ତମାନ 20,000 ଏଇ 900 ପାଖାପାଖି ଆଉ।
ଓହୋ, ତ ଆପଣ ୟୁଟ୍ୟୁବ ଚ୍ୟାନେଲ କେବେଠୁ ଷ୍ଟାର୍ଟ କଲେ?
ମୁଁ ୟୁଟ୍ୟୁବ ଚ୍ୟାନେଲ ହବ 2018, 2018ରୁ ଖୋଲିଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରୁଛି 2019 ପାଖାପାଖି, ଏ ଷ୍ଟାଟସ୍ ଭିଡ଼ିଓ।
ଓହୋ, ତ ଆପଣଙ୍କୁ ୟୁଟ୍ୟୁବରେ ହାରାହାରି କେତେ ବର୍ଷ ଲାଗିଲା ସକ୍ସେସ୍ ହେବା ପାଇଁ?
ସକ୍ସେସ୍ ତ ଭାଇ ଏବେ ମିଳିଲା, ମିଳିନି କହିବାକୁ ଗଲେ। ଜଷ୍ଟ ଏବେ ଚ୍ୟାନେଲଟା ହେଇଛି, ଏଇ 3 ମାସ ହବ ମନିଟାଇଜେସନ୍ ହେଇଛି। ତ ଭାଇ, ଆଗରୁ ମୁଁ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ କିଛି ଇନକମ୍ ହିଁ ହେଲାନି ଷ୍ଟାଟସ୍ରୁ, ତ ମେଥଡ଼ ଚେଞ୍ଜ କରିବାକୁ ପଡ଼ିଲା। ତ ଷ୍ଟାଟସ୍ ବନଉଥିଲି, ଏବେ ସାଉଣ୍ଡ ଭିଡ଼ିଓ ତାପରେ କରୁଛି ଆଉ।
ତ ଆପଣଙ୍କର ସବୁଠୁ ଭଲ ଭିଡ଼ିଓ କୋଉଟା, ଗୋଟେ ପପୁଲାର ଭିଡ଼ିଓ ଯାଇଥିବ, କେତେ ଖଣ୍ଡେ ଯାଇଛି?
ମୋର ଭାଇ ମଡର୍ନ ଅଡ଼ିଓର ଗୋଟେ ଭିଡ଼ିଓ ଏଇ ଯାଇଛି, 1 ଲାଖ କେତେ ଯାଇଛି ଭ୍ୟୁ, 1 ଲାଖ ଏଇ 25,000 ଭିତରେ ଭ୍ୟୁ ଯାଇଛି।
ଓହୋ, ତ ଆପଣଙ୍କର ଟୋଟାଲ ଭ୍ୟୁ କେତେ ଯାଇଛି ଲାଷ୍ଟରେ ଯୋଉ ଏବାଉଟରେ ଦଉଛି ୟୁଟ୍ୟୁବରେ, ଟୋଟାଲ ଭ୍ୟୁ କେତେ ସେଟା ଯାଇଛି?
ଟୋଟାଲ ଭ୍ୟୁ ତ ଭାଇ ମୁଁ କାହିଁ ଚେକ୍ କରିନି କେତେ ଯାଇଛି। ପପୁଲାରିଟିରେ କାହିଁ ତ ପପୁଲାରିଟି ଭିଡ଼ିଓଟା ଖାଲି ଦେଖିଛି, ଆଉ ଟୋଟାଲ ଭ୍ୟୁ କାହିଁ ମୁଁ ଚେକ୍ ବି କରିନି। ଆଉ ଷ୍ଟାଟସ୍ ଭିଡ଼ିଓ ଚେଞ୍ଜ କରିନା, ମାନେ ମନିଟାଇଜେସନ୍ ହେଇ ମାନେ ଅନ୍ ହେଲା ଏବେ ନା, ଆଉ ଚେକ୍ କରିନି ମନିଟାଇଜେସନ୍ ଯାହା ଖାଲି ଅନ୍ କଲେ ଏବେ, ଆଉ ଡଲାର ତ କିଛି ଇନକମ୍ ହିଁ ହେଇନି, ଖାଲି ମନିଟାଇଜେସନ୍ ଯାହା ଅନ୍ ହେଇଛି।
ଆଉ ଗୁଗୁଲ ଆଡସେନ୍ସ କିଛି ଆସିଛି କି ନାହିଁ?
ଗୁଗଲ ଆଡସେନ୍ସ ଆସିନି ଏବେ, ମାନେ ଏବେ ତ ହେଇଛି 4-5 ଡଲାର ହେଇଛି। ଆଡସେନ୍ସ ଆସିବ ଆଉ 10 ଡଲାର ହେଲେ ତ ଆସିଯିବ କହୁଛନ୍ତି। ପିନ୍ ଆସିଲେ ମୁଁ ପୋଷ୍ଟାଲରେ ଆକାଉଣ୍ଟକୁ ପିନ୍ଟା ଜେନେରେଟ୍ କରିନା ଓପନ୍ କରିବି ଆଉ।
ତ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ କଣ କିଛି ଡକୁମେଣ୍ଟ ଦରକାର ହଉଛି କି ନାହିଁ, ଯୋଉ ଡିଜେ ଚ୍ୟାନେଲ ଯୋଉମାନେ କରୁଛନ୍ତି?
ନା ଭାଇ, ଡକୁମେଣ୍ଟ କିଛି ତ କାହିଁ ଦରକାର ନାହିଁ। ଖାଲି ନର୍ମାଲି ଜିମେଲ୍ ଲଗଇନ୍ ଫଗିନ୍ କରିବେ, ପାସୱାର୍ଡ଼ ଦେବେ ଗୁଗଲରେ, ସେତିକି ହେଲେ ହେଇଯିବ। ପାସୱାର୍ଡ଼ଟା ଖାଲି ମନେ ରଖିବା କଥା ଆଉ ଦରକାର।
ତ ଯଦି ଜଣେ ଚାହିଁବ କି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ, ତ ପ୍ରଥମେ ଆପଣଙ୍କୁ ଯଦି ସେ କଣ୍ଟାକ୍ଟ କରିବ, ତ ଆପଣ ତାକୁ କିଛି ହେଲ୍ପ କରିବେ କି ନାହିଁ?
ହଁ, ମୁଁ ସିଓର ସାହାଯ୍ୟ କରିବି ନା। କିନ୍ତୁ ଭାଇ କଣ୍ଟେଣ୍ଟ ମେନ୍ କରି ମୁଁ ପିଲାମାନଙ୍କୁ କହିବି କଣ୍ଟେଣ୍ଟ ଉପରେ ଫୋକସ୍ କରିବା ପାଇଁ।
ହଁ, ତ କିଏ କୋଉ କଣ୍ଟେଣ୍ଟ କରିବ ସେଟା ପିଲାଙ୍କ ଉପରେ ନିର୍ଭର ହିଁ ରହିବ।
ହୁଁ, ନିର୍ଭର ପିଲାଙ୍କ ଉପରେ। ଆଉ ସବୁ ଯୋଉ ମେଥଡ଼ କରୁଛନ୍ତି, ସବୁ ପିଲା ଯଦି ସେଇ ମେଥଡ଼ କରିବେ ତ ଭ୍ୟୁ ହେଇଯିବନି ନା।
ହଁ,
ସମସ୍ତେ ୟୁନିକ୍ କରିବାକୁ ପଡ଼ିବ, ୟୁନିକ୍ କରିବାକୁ ପଡ଼ିବ। କଣ୍ଟେଣ୍ଟ is king ବା। ଆଉ ଯେତେ ଭାଇ କ୍ୟାମେରା ହଉ କି ଆଇଫୋନ୍ ହଉ, ସେ ଯାହା ବି ହଉ, ମାନେ ଭିଡ଼ିଓ କରନା କିଛି ବି ମାନେ ଫାଇଦା ହବନି ଯଦି କଣ୍ଟେଣ୍ଟ ଉପରେ ଫୋକସ୍ ନ କଲେ।
ତ ଆପଣ ଏ ଜିନିଷ ୟୁଟ୍ୟୁବ ଲାଇନ ମାନେ କାହାଠୁ ଶିଖିଥିବେ ନା, ଯେମିତି ଆପଣଙ୍କ ଯାହାଠୁ ହେଲେ ଶିଖିଥାଇକିନି ଆପଣ ଏ ଲାଇନକୁ ଆସିଲେ?
ନା ଭାଇ, ମୁଁ ତ କାହାଠୁ ଶିଖିନି, ମାନେ ଷ୍ଟାଟସ୍ ଭିଡ଼ିଓ ମୁଁ ହିଁ ଓପନ୍ କଲି ଫାଷ୍ଟ। ଷ୍ଟାଟସ୍ ଭିଡ଼ିଓ ସବୁ ମୁଁ ହିଁ କଲି ଷ୍ଟାର୍ଟିଂରୁ। ତାପରେ ଷ୍ଟାଟସ୍ ଭିଡ଼ିଓରୁ ଧୀରେ ଧୀରେ ଜାଣିଗଲି ଯେ ଷ୍ଟାଟସ୍ରୁ କିଛି ଇନକମ୍ ହିଁ ହଉନି। ତାପରେ ଧୀରେ ଧୀରେ ସାଉଣ୍ଡ ଲାଇନ୍କୁ ଆସିବାକୁ ପଡ଼ିଲା, ଯେହେତୁ ଅଲଗା ଲାଇନ୍ ମୋ ପାଖରେ ମେଥଡ଼ ହିଁ ନଥିଲା କିଛି। ତାପରେ ମୋବାଇଲ ସାଉଣ୍ଡ ଭିଡ଼ିଓ କରିବା ପାଇଁ ବାଇକ୍ ନାହିଁ। ତାପରେ ଯେତେ ଦୂର ହେଇପାରିବ ମୁଁ ସାଇକେଲ ହେଇ ଅଧିକାଂଶ ପ୍ରୋଗ୍ରାମ ବୁଲୁଛି।
ଓହୋ, ତ ଭାଇ ବହୁତ ଷ୍ଟ୍ରଗଲ କରୁଛନ୍ତି ୟୁଟ୍ୟୁବ ପାଇଁ ବି।
ୟୁଟ୍ୟୁବ ପାଇଁ ବି ଷ୍ଟ୍ରଗଲ ଭାଇ। ତାପରେ ମୁଁ ମୋର ଟାଟା ଷ୍ଟିଲରେ ଯୋଉ କାମ ବି କରୁଛି, ମାନେ ଡ୍ୟୁଟି ମୋର ଚାଲୁଛି ଟାଟା ଷ୍ଟିଲରେ ବି। ଆଉ ଇଆଡ଼ୁ ଭାଇ ସବୁଆଡ଼ୁ ମାନେ କଲାକୁ ଟିକେ ଅସୁବିଧା ତ ହଉଛି, କିନ୍ତୁ ୟୁଟ୍ୟୁବ ଭାଇ ଛାଡ଼ିବା ପାଇଁ ମନ ବି ହଉନି।
ହଁ, ତ ୟୁଟ୍ୟୁବରେ ଏତେ ଷ୍ଟ୍ରଗଲ କରୁଛନ୍ତି ମାନେ ନିହାତି ଦିନେ ନା ଦିନେ ସକ୍ସେସ୍ ମିଳିବ।
ଏଇଟା ତ ଆଶା ରଖିଛି ଭାଇ, ଆଗକୁ ଦେଖାଯିବ କଣ ହଉଛି। କିନ୍ତୁ ୟୁଟ୍ୟୁବକୁ କୌଣସି ହାଲତରେ ବି ମୁଁ ଛାଡ଼ିବିନି ୟୁଟ୍ୟୁବ। ସମସ୍ତେ କହୁଛନ୍ତି ଭାଇ ସେଲ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ, କିନ୍ତୁ ଭାଇ ଏତେ ଷ୍ଟାଟସ୍ ଭାଇ କରି କରି 20,000 ଆଣିଛି ସବସ୍କ୍ରାଇବର, ଆଉ 100K ତ ଭାଇ ଯେମିତି ହେଲେ ଲଗେଇବାକୁ ପଡ଼ିବ। କଷ୍ଟ କରିକି ନା।
ହଁ, ବହୁତ ଦିନ ଷ୍ଟ୍ରଗଲ କରିଛନ୍ତି ମାନେ ହାରନ୍ତୁ ନାହିଁ।
ନା, ମାଡ଼ି ଚାଲିବାକୁ ପଡ଼ିବ ବା। ଆଉ ଏବେ ତ ଯୋଉ କଣ କହିଲେ ଷ୍ଟାଟସ୍ରୁ ମେନ୍ କରିବା ଇନକମ୍ ହେଲେ ବି, ମାନେ ଇନକମ୍ ଷ୍ଟାଟସ୍ରୁ ଦେବେନି କଣ ପାଇଁ? ଆମେ ତାକୁ ତାଙ୍କ ମାନଙ୍କର କଣ୍ଟେଣ୍ଟଟାକୁ ଆମେ କପି କରୁଛେ। ସେଥିପାଇଁ ସେ ଦବନି।
ଆମ ସଙ୍ଗ ଗୁଡ଼ାକୁ ଆମେ ରିମେକ୍ କରୁନା, ଷ୍ଟାଟସ୍ ବନଉଛେ। ଆମର ଏଇଟା ସେଟା କୋଉଠି ଯାଉଛି, ଟାଇମ୍ ପାସ୍ ହେଇଯାଉଛି। ମତେ ବହୁତ ପିଲା ବି ପଚାରନ୍ତି, ଭାଇ ଇନକମ୍ ହଉନି, ଇନକମ୍ ହଉନି ଷ୍ଟାଟସ୍ରୁ? ମୁଁ କହେ, ଭାଇ ଇନକମ୍ ଷ୍ଟାଟସ୍ରୁ କିଛି ହୁଏନି। ବହୁତ ପିଲାକୁ ମୁଁ କହିଛି। ଆଉ ସାଉଣ୍ଡ ଭିଡ଼ିଓ ଯୋଉ ଲାଇନ୍ଟା ଭଲ ଲାଗୁଛି ପିଲାମାନଙ୍କୁ, ସେଇ ଲାଇନ୍ଟା କରିବା କଥା।
ତ ବହୁତ ବି ଏବେ ସାଉଣ୍ଡ କଣ୍ଟେଣ୍ଟର ୟୁଟ୍ୟୁବର ମାନେ ଅଧିକାଂଶ ମୋବାଇଲ, ଅଧିକାଂଶ ଛୋଟ ପିଲା ମୋବାଇଲରେ ଭିଡ଼ିଓ କରିଦେଲେ, ଦିଟା ଛାଡ଼ିଦେଲେ, ମାନେ ଏସବୁ ପ୍ରବଳ ୟୁଟ୍ୟୁବରେ ବର୍ତ୍ତମାନ ଡିଜେ ଭିଡ଼ିଓ ଆସିଲାଣି।
ଆଜ୍ଞା।
ହଉ ଭାଇ। ହଉ ଭାଇ, ଆପଣ
ଡିଜେ ଭିଡ଼ିଓ ତ ଆସିଲାନି ଭାଇ, ମୁଁ ତ ମାନୁଛି ବି, କିନ୍ତୁ କଣ୍ଟେଣ୍ଟ ଉପରେ ଯଦି ଫୋକସ୍ ନ କରିବା ଭାଇ, ଚ୍ୟାନେଲ୍ ଆଗକୁ ବି ଯାଇପାରିବନି। କିନ୍ତୁ ମୋର ଭାଇ ଅସୁବିଧା, ମୁଁ ବି ନିଜେ କହୁଛି, ମୋର ବି କଣ୍ଟେଣ୍ଟ ଠିକ୍ ନାହିଁ। ମାନେ କଣ୍ଟେଣ୍ଟ ମୁଁ ବି ଫୋକସ୍ କରିପାରୁନି, ମାନେ ଇଆଡ଼େ କାମ କରି ଇଆଡ଼େ କଲାବେଳକୁ ଟିକେ ଅସୁବିଧା ହେଉଛି। ତାପରେ ମୋ ପାଖରେ ସୁବିଧା ବି କିଛି ନାହିଁ। ତଥାପି ଆଗକୁ ହବ, ଗଣେଶ ପୂଜା ତ ଆସୁଛି ଆଗକୁ। ଚେଷ୍ଟା ଜାରି ରହିବ ଆଉ।
ହଉ ଭାଇ, ଆପଣଙ୍କ ସହ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଭାଇ।